ଯେ ପିଲାମାନେ କିଛି ଗୋଟେ ଭୁଲ କାମ କରିବା ପୂର୍ବରୁ ଚିନ୍ତା କରୁଛି ଯେ ମୋର ପରିବେଶ କ'ଣ, ମୁଁ କେଉଁଠୁ ପାଠ ପଢ଼ି ଆସିଛି, ମୋର ପରିବାର କ'ଣ, ମୋ ବାପା ମାଆଙ୍କର ମୋ ଉପରେ କେତେ ହୋପ୍ ଅଛି, ମୋ ଗୁରୁଜୀ ଗୁରୁମା ମୋତେ କ'ଣ ଶିକ୍ଷା ଦେଇଛନ୍ତି। ଯେତେବେଳେ ସେଇ ଆପଣ କହିଲେ ଯେ 8, 9, 10ର ପିଲାମାନଙ୍କ ଠାରେ କିଛି ମାନେ ନିଶାଦ୍ରବ୍ୟ ହେଉ, କିଛି ମାନେ ଅନୀତି ଜିନିଷ ହେଉ, ତ ଏଗୁଡ଼ିକ ସବୁ ପିଲା ଯେଉଁ ରଖୁଛନ୍ତି, କେହି କେହି ଆପଣ କହୁଛନ୍ତି କିଛି ଭିଡ଼ିଓ ଭାଇରାଲ୍ ହେଇଥିଲା, ତ ମୁଁ ଗ୍ୟାରେଣ୍ଟି ଦେଇ କହିବି ଶିଶୁ ମନ୍ଦିର ପିଲା ପାଖରେ ଏସବୁ କିଛି ମିଳିବାଟା ମିଳିବ ନାହିଁ, ଏକ କଥା। ଦୁଇରେ ହେଲା ସେଇ କଥା ଯେଉଁ କହିଲି ଯେ ପିଲା ଗୋଟେ କିଛି ଖରାପ ଆଡ଼କୁ ଗତି କରିବା ପୂର୍ବରୁ 5 ଥର ଚିନ୍ତା କରିବ ଯେ ମୁଁ କ'ଣ କରିବାକୁ ଯାଉଛି, ମୁଁ କିଛି ଖରାପ କରିବାକୁ ଯାଉଛି କି? ନିହାତି ଭାବରେ ତା ବିବେକ ତାକୁ ବାଧା ଦେବ ଆଉ ସେ ନିହାତି ଭାବରେ ପଛକୁ ଓହରି ଆସିବ ବୋଲି ମୁଁ ଯାହା ଭାବୁଛି। ଯେ ପିଲାମାନେ କିଛି ଗୋଟେ ଭୁଲ କାମ କରିବା ପୂର୍ବରୁ ଚିନ୍ତା କରୁଛି ଯେ ମୋର ପରିବେଶ କ'ଣ, ମୁଁ କେଉଁଠୁ ପାଠ ପଢ଼ି ଆସିଛି, ମୋର ପରିବାର କ'ଣ, ମୋ ବାପା ମାଆଙ୍କର ମୋ ଉପରେ କେତେ ହୋପ୍ ଅଛି, ମୋ ଗୁରୁଜୀ ଗୁରୁମା ମୋତେ କ'ଣ ଶିକ୍ଷା ଦେଇଛନ୍ତି। ଯେତେବେଳେ ସେଇ ଆପଣ କହିଲେ ଯେ 8, 9, 10ର ପିଲାମାନଙ୍କ ଠାରେ କିଛି ମାନେ ନିଶାଦ୍ରବ୍ୟ ହେଉ, କିଛି ମାନେ ଅନୀତି ଜିନିଷ ହେଉ, ତ ଏଗୁଡ଼ିକ ସବୁ ପିଲା ଯେଉଁ ରଖୁଛନ୍ତି, କେହି କେହି ଆପଣ କହୁଛନ୍ତି କିଛି ଭିଡ଼ିଓ ଭାଇରାଲ୍ ହେଇଥିଲା, ତ ମୁଁ ଗ୍ୟାରେଣ୍ଟି ଦେଇ କହିବି ଶିଶୁ ମନ୍ଦିର ପିଲା ପାଖରେ ଏସବୁ କିଛି ମିଳିବାଟା ମିଳିବ ନାହିଁ, ଏକ କଥା। ଦୁଇରେ ହେଲା ସେଇ କଥା ଯେଉଁ କହିଲି ଯେ ପିଲା ଗୋଟେ କିଛି ଖରାପ ଆଡ଼କୁ ଗତି କରିବା ପୂର୍ବରୁ 5 ଥର ଚିନ୍ତା କରିବ ଯେ ମୁଁ କ'ଣ କରିବାକୁ ଯାଉଛି, ମୁଁ କିଛି ଖରାପ କରିବାକୁ ଯାଉଛି କି? ନିହାତି ଭାବରେ ତା ବିବେକ ତାକୁ ବାଧା ଦେବ ଆଉ ସେ ନିହାତି ଭାବରେ ପଛକୁ ଓହରି ଆସିବ ବୋଲି ମୁଁ ଯାହା ଭାବୁଛି।